ଏଇ, କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ଟିକେ ପିଆଜ, ଅଦା, ରସୁଣ ଟିକେ କାଟି ପକେଇଲେ ସେଠାରୁ ମାଛ। ଓ ବାବା! ଗୋଟେ ଲେମ୍ବୁ।
ଲେମ୍ବୁ କଣ?
No, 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 no.
Hello friends, କେମିତି ଅଛନ୍ତି ଆପଣମାନେ?
ଏବେ ଲୁଣ ହଳଦୀ ଗୋଳେଇ ଦେଲି। ଦେଖନ୍ତୁ କେତେ ବଡ଼ ମାଛଟେ, ତାର ଗୋଟେ ଗୋଟେ ପିସ୍ ଦେଖନ୍ତୁ। ଏକୁ ଏବେ ରଖିଦେବି ମ୍ୟାରିନେସନ୍ କରିକି। କିଛି ସମୟ ପରେ ୟାକୁ ପୁଣି ଭାଜିବି। ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ନେଲି। ୟାକୁ କିଛି ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ମସଲା ପାଇଁ ନେବି 2 ପିସ୍ ଅଦା, ଦୁଇଟି ଲଙ୍କା, କିଛି ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ତରକାରୀ ପାଇଁ କ'ଣ କ'ଣ ଦରକାର, ତାହା ମୁଁ ଏବେ ଦେଖେଇ ନେଉଛି।
ଏପଟେ ବସିଛି ମୋର ମାଛ ଭଜା ହେଉଛି। ଏପଟେ ସ୍ୱାମୀକି ଭଜା ଦେଇଛି ପିଆଜ କାଟିବାକୁ, ମାଛ ପଡ଼ିବ। ପିଆଜ, ଆଳୁ, ଟମାଟୋ ସବୁ କାଟିଦେବା।
ବଡ଼ ବଡ଼ କାଟିବି। କଣ କହୁଥିଲା ମଙ୍ଗଳବାରି?
ଦେଖନ୍ତୁ କେତେ ବଢ଼ିଆ ସେ ମାଛ ଭାଜି ହେଇଯାଇଛି। ଦେଖନ୍ତୁ ମାଛ କେତେ ବଢ଼ିଆ ସେ ଭାଜି ହେଇଯାଇଛି। କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି? ପିଆଜ, ଅଦା, ରସୁଣ ଟିକେ କାଟି ପକେଇଲେ ସେଠାରୁ ମାଛ।
No, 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 no.
ଓ ବାବା! ଗୋଟେ ଲେମ୍ବୁ।
ଲେମ୍ବୁ କଣ? କଣ ଲେମ୍ବୁ?
ଆଉ ଇଏ ନିଉନ, ଲୁଣ, ବିଟ ଲୁଣ।
ହବ ନା ସେ କାଟ।
ନିଅ।
ଭଲ ଲାଗୁଛି।
ହେଇଗଲା ଖାଲି। ମାଛ ରଖିଲା ବେଳକୁ ମାଛ ନାହିଁ, ପ୍ଲେଟ୍ ହେଇଗଲା ଏଠି ଖାଲି। ଦେଖ, ଖାଇକି ଆଉ ଆଉ ଥରେ ଯାଇକି ଆଣିବି। ଆଜି 2 କିଲୋ ମାଛ ସରିଯିବ ଆଁ? ଆଜି 2 କିଲୋ ମାଛ ସରିଯିବ ନା? ସବୁ ଖାଇଦବ, ଖାଇଦବା ଆମେ ବସିକି ନା, ଭାତ ଖାଇବାନି। ମାଛ ଏଠି ଆଉ ନାହିଁ, ଏଠି ବି ନାହିଁ, ଏଠି ଗୋଟେ ପଡ଼ିଛି। କିଏ ଖାଇଲା ମାଛ? ତରକାରୀ ଆଉ କରିବି କାହିଁକି? ଏମିତି ଖାଇଦେବୁ ଆଉ।
ଲାଷ୍ଟରେ ମୁଣ୍ଡକୁ ଖାଲି ଭାଜିଦେବି, ସରି। ଦେଖନ୍ତୁ, ମାଛକୁ କେତେ ସୁନ୍ଦର ଭାଜି ହେଇଯାଇଛି। ମାଛ ମୁଣ୍ଡ ମୁଁ ଖାଇବି ଆଉ ଲାଞ୍ଜ ଫାଞ୍ଜ ଯଦି ମଧ୍ୟ ଖାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଯିବ। ମୁଁ ଗୋଟେ ଗୋଟେ କରି ଭାଜେ, କାହିଁକି ନା ମୁଁ ଭାଜି ପାରୁନି। ତ ମାଛ ମୁଣ୍ଡଟା ମୋତେ ଲାଗେ ବହୁତ କ୍ରିଟିକାଲ ଭାଜିବା ପାଇଁ, ତ ମୁଁ ଗୋଟେ ଗୋଟେ କରି ଭାଜେ। ଏଠି ଦେଖ। ଓ ମାଲୋ ମା, କେତେ କଷ୍ଟ! ମୋ ନାକ ବନ୍ଦ ହେଇଗଲାଣି।
ହୁଁ, ଏତିକି କରିଦେଇକି ତୁ ଏମିତି ହଉଛୁ।
ସତରେ ସତରେ ସତ, ମିଛ କହୁନି। ଲଙ୍କା ପଡ଼ିଲା ତମ ପାଇଁ। ଲଙ୍କାଟା ତୁମ ପାଇଁ ପଡ଼ିଲା, ପିଆଜ ପଡ଼ିଲା ମୋ ପାଇଁ। କିଏ ଖାଇବ ଆମ ରାଜା ବାବୁ ଘର ପାଇଁ। ଏତିକି ପଡ଼େ। ତ ଏଇଠି ଆମେ ଦେଇଦେବା ଏବେ କଟା ଟମାଟୋ, କାହିଁକିନା ଟମାଟୋଟି ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ମସଲାରେ ତାକୁ ସିଝେଇ ହୁଏନି। ଟମାଟୋ ଟିକେ ସିଝେଇ ଦେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, I mean colour. ମୋ ତଣ୍ଟି ବସିଗଲାଣି। ଦେଇଦେବି ମସଲାଟିକୁ, ଦେଇଦେବି 3 ଚାମଚ ଭଳିଆ ଦେଇଦେବା।
ହଁ, ଭଲ ବାସିଲାଣି।
ବାସିଲା। ଆଉ ଭାତ ଏଇଠି ଦେଇଦଉଛି, ଖାଇଦଉନୁ ମସଲା ଲଗେଇ।
ଭାତଟା ପକେଇ ଦଉନୁ।
ବଢିଆ ହବ, ଫ୍ରାଏଡ ରାଇସ୍ ହେଇଯିବ, ପଲାଉ। ପଲାଉ ହେଇଯିବ, ପଲାଉ ପଲାଉ। ଏଇଠି ଟିକେ ପାଣି ଦେଇଦେବା। ମସଲା ପରେ ଦେଇଦେଲେ ଯାହାଫଳରେ କି ମସଲାଟି ଆଉ ପୋଡ଼ିବ ନାହିଁ। ଓକେ, ମସଲାଟି ଆଉ ପୋଡ଼ିବ ନାହିଁ। ତ ତାର ସେ ତାର ସିଝୁଥିବ, ଆମେ ଆମର ତା ଭିତରେ ଭାତ ଫାତ ରାନ୍ଧିକି ଗାଧେଇ ପାଧେଇ ପଳେଇ ଆସିବା।
ଆଚ୍ଛା।
ସିଝୁଥାଉ ବସି, ଲାଗିଯାଉ ଘଣ୍ଟେ ସିଝିବା ପାଇଁ।
ଆଉ ଢଙ୍କଉନୁ।
ଢଙ୍କା ଢଙ୍କି ନାହିଁ। ଏଇ ଷ୍ଟେଜରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଇଦବା। ହେଲା କି?
ଆଳୁକୁ ସବୁ ଦେଇଦେବା। ଦେଇ ଦେଇକି ତାକୁ ଟିକେ କ'ଣ କରିବା, ଗୋଳେଇ ଦେବା, ଗୋଳେଇ ଦେବା। ତାପରେ ଏବେ ଟିକେ ଲୁଣ ଦେବା, ଯାହାଫଳରେ କି ଆଳୁଟି ଆମର ସିଝିବ। ସାଙ୍ଗମାନେ ଭାବିବନି ଯେ ମୁଁ ଏତିକି ତରକାରୀ କ'ଣ ପାଇଁ କଲି, କାରଣ ଆମେ 2 ଜଣ, ଖାଇବା ପାଇଁ ଲୋକ ନାହାନ୍ତି। ତ ଏତିକି ତରକାରୀ କଲେ ଆମର ଗୋଟେ ଥରରେ ହେଇଯିବ, ସେଥିପାଇଁ ମୁଁ ଏତିକି ତରକାରୀ କଲି। ତ ଏବେ ଢଙ୍କେଇ ଦେବା 5 ମିନିଟ୍ ପାଇଁ। ତ ଦେଖିନେବା। ଆରେ ବାह, କଲର୍ ତ ବହୁତ ଭଲ ହେଇଛି। କେମିତି ବାସ୍ନା?
ଭଲ ଅଛି।
ସବୁଦିନ ତ କରୁଛନ୍ତି ଯେଉଁ କ'ଣ ତ କଣ୍ଟା ସୋରିଷ ମସଲାରେ, ନାଇଁ କି? ତ ଏବେ ଆମେ କରିବା, ସେଥିପାଇଁ ଆଜି ମୁଁ କରିଦେଲି ଯେଉଁ କ'ଣ ତ ଅଦା ରସୁଣ ପେଷ୍ଟରେ। ଏବେ ପାଣି ଦେଇଦେବା। ଆଳୁ ସବୁ ସିଝିବ ନା? ମଝିରେ ମଝିରେ ଆଳୁ ନ ସିଝିଲେ
ଝୋଳ ଟିକେ କମ୍ ପକେଇଲେ ଭଲ ଲାଗିବ।
ହଁ, ଏବେ ପାଇଁ ଖାଇବା ପାଇଁ ନା। ଆଉ ଟିକେ ଦେଇଦେବା। ଓକେ। ଓକେ, ଲୁଣ ଟିକେ ପକେଇଦେବା ଟେଷ୍ଟ ଅନୁସାରେ, କାହିଁକିନା ମୁଁ ଯେତେବେଳେ କମ୍ ପକେଇଥିଲି ନା, ଏବେ ପକେଇଦେବା ଟିକେ ଟେଷ୍ଟ ଅନୁସାରେ। ତାପରେ ତାକୁ ଟିକେ ଘାଣ୍ଟି ଦେବା, ଟିକେ ଗୋଳେଇ ଦେବା। ଥଣ୍ଡାରୁ ନାକ ଫାକ ସବୁ। ଏବେ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା ଖୋଲିକି। ହଁ, ଆଳୁ ବି ସିଝିବ, ତାକୁ ଆଉ ଟିକେ ଢଙ୍କିଦେବା, ଢଙ୍କିକି ରଖିଦେବା କିଛି ସମୟ ପାଇଁ, ସିଝୁଥାଉ ତାର। ଏବେ ଦେଇଦେବି ମାଛ। ଓ, ଭାଙ୍ଗିଗଲା ମୋ। ଆମର ମାଛ ତରକାରୀ, କାତଲା ମାଛର ଝୋଳ। ଜଲ୍ଦି ପଳେଇ ଆସ, କିଏ ଖାଇବ?
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।